କୋରାପୁଟ ଜିଲ୍ଲାର ବୋରିଗୁମ୍ମାକୁ ଏନଏସି ଘୋଷଣାକୁ ନେଇ ଜୋର ଧରିଛି ରାଜନୀତି। କୋରାପୁଟ ଜିଲ୍ଲାର ବୋରିଗୁମ୍ମାକୁ ଏନଏସି ଘୋଷଣାକୁ ନେଇ ଜୋର ଧରିଛି ରାଜନୀତି। ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ଶେରଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ପରେ ରାଜ୍ୟରେ ଅନେକ ବାକି ଥିବା ଏନ୍ଏସି ଘୋଷଣାକୁ ନେଇ ଜୋର ଧରିଛି ରାଜନୀତି। ହେଲେ ରାଜ୍ୟ ସର୍ବବୃହତ ପଞ୍ଚାୟତ ଭାବେ ପରିଚିତ ବୋରିଗୁମ୍ମାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଆସନ୍ତା ସପ୍ତାହକ ମଧ୍ୟରେ ଅର୍ଥାତ୍ ଆସନ୍ତା 25 ତାରିଖ ସୁଦ୍ଧା ରାଜ୍ୟ ସରକାର ଯଦି ଘୋଷଣା ନ କରନ୍ତି, ତେବେ ଆସନ୍ତା ଫେବୃଆରୀ 26 ତାରିଖରେ ବୋରିଗୁମ୍ମା ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ବୋରିଗୁମ୍ମାକୁ ନେଇ ଗତ 2019 ସାଧାରଣ ନିର୍ବାଚନଠୁ ରାଜନୈତିକ ମୁଦ୍ଦା ହୋଇଥିଲେ ବି ଏଯାଏଁ ଘୋଷଣା ହୋଇନଥିବାରୁ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ଆଇନର ଆଶ୍ରୟ ନେବେ ବୋଲି ବିଜେପି ନେତା ସୁଧାଂଶୁ ଶେଖର ଜେନା ଏକ ସାମ୍ବାଦିକ ସମ୍ମିଳନୀ କରି। ସେପଟେ କଂଗ୍ରେସ ଓ ବିଜେପିର ଅଭିଯୋଗ ପରେ ପ୍ରେସମିଟ୍ ରଖିଥିଲେ ବରିଷ୍ଠ ବିଜେଡି ନେତା ରବି ନାରାୟଣ ନନ୍ଦ। ପ୍ରେସମିଟ୍ରେ ନିଜର ପ୍ରତିକ୍ରିୟା ରଖି କହିଥିଲେ, ବହୁତ ଶୀଘ୍ର ବୋରିଗୁମ୍ମାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ମାନ୍ୟତା ମିଳିବ।
କିନ୍ତୁ ବାରମ୍ବାର ବିଧାନସଭାରେ ବାରମ୍ବାର ପ୍ରଶ୍ନ, ଲିଖିତ ମୌଖିକ ପ୍ରଶ୍ନ କରିଥିଲି। ମୁଁ ଯେତେବେଳେ ପ୍ରଶ୍ନ କରିଛି, ମାନ୍ୟବର ମନ୍ତ୍ରୀମାନେ ଉତ୍ତର ରଖିଛନ୍ତି, ବିଚାରକୁ ନେଇଛନ୍ତି। ଆଜି ଶେରଗଡ଼ ଘୋଷଣା ହେଲା, ଆମର ଅବଜେକ୍ସନ୍ ନାହିଁ, କିନ୍ତୁ ବୋରିଗୁମ୍ମା ସବୁ କ୍ରାଇଟେରିଆ ଆସୁଛି। କାହିଁକି ବୋରିଗୁମ୍ମାକୁ ଘୋଷଣା କରିବେନି ସରକାର? ଆମେ ସମୟ ଦେଲୁ, ସରକାର କରୁନାହାନ୍ତି। ସେଇଥିପାଇଁ ଆସନ୍ତା 26 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁ। ବନ୍ଦ କରିବୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏବଂ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଦୟାକରି ତାଙ୍କୁ ଅନୁରୋଧ କରୁଛି, ଆଗେ ମାଟି ପଛେ ପାଟି, ଆପଣମାନେ ଆମକୁ ସହଯୋଗ କରନ୍ତୁ। ତାପରେ ଧାରଣା ଦିଆଯିବ, ଆମର ଅନଶନ ବସିବେ। ଏ ଲଢ଼େଇ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ନିର୍ବାଚନରେ ସରକାର ହାରିଯିବେ ବୋଲିକିରି ତାଙ୍କ ସର୍ଭେ ରିପୋର୍ଟ କରୁଛି, କହୁଛି ଯେଉଁଟା ହାରିଯିବେ ବୋଲିକିରି ଦିନକୁ 10ଟା ଲେଖେ ପ୍ରୋଜେକ୍ଟ ଗ୍ରହଣ କରୁଛନ୍ତି, ଘୋଷଣା କରୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖିକିରି। ନିର୍ବାଚନ ସରିଲେ ସେ କାମ କିଛି ନୁହଁ। ଲୋକଙ୍କୁ ଠକିକିରି ଭୋଟ ନେଇଗଲା ପରେ ସମ୍ପୂର୍ଣ୍ଣ 5 ବର୍ଷ ସାଇଲେଣ୍ଟ, ତାପରେ 6 ମାସ ଥିବ ସେମାନେ ଆଉ ଥରେ ଘୋଷଣା ଆରମ୍ଭ କରିଛନ୍ତି। ଏଇଟା
ବୋରିଗୁମ୍ମା ସର୍ବବୃହତ ପଞ୍ଚାୟତ, ରାଜ୍ୟର ସର୍ବବୃହତ ପଞ୍ଚାୟତ। ଇଏ ପଞ୍ଚାୟତରେ ଏନ୍ଏସି ମାନ୍ୟତା ଦିଆଯାଉ, ଏକଥା ସାଧାରଣ ଜନତା ବହୁ ଦିନରୁ ଦାବି କରିକି ଆସୁଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ବି ବହୁ ସମୟରେ ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେହେତୁ ବୋରିଗୁମ୍ମା ଏକ ଜଙ୍କସନ, ଯେଉଁ ଜଙ୍କସନରେ ଦୁଇଟି ଏନ୍ଏଚ୍ ଏବଂ ଦୁଇଟି ନ୍ୟାସନାଲ ହାଇୱେ ଟାଇପ୍ ରୋଡ, ଆପଣଙ୍କ ଭାରତମାଳା କଥା କୁହନ୍ତୁ ବା ଆପଣଙ୍କର ବୋରିଗୁମ୍ମା କୋରାପୁଟ ରୋଡ କଥା କୁହନ୍ତୁ, ଏ ରୋଡର ଜଙ୍କସନ ହେଲା ଆପଣଙ୍କର ବୋରିଗୁମ୍ମା। ରେଲୱେ ଲାଇନ୍ ଯେଉଁ କରାଯାଉଛି, ରେଲୱେ ଲାଇନ୍ର ଜଙ୍କସନ ଗୋଟେ ଷ୍ଟେସନ ଗୋଟେ ବୋରିଗୁମ୍ମାରେ ଖୋଲିବା ପାଇଁ ଯାଉଛି। ଏଠି ବହୁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଏଠି ଆପଣଙ୍କର ସବୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ରହିଛି। ସବୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସରକାରୀ ଅଫିସ ବି ରହିଛି, କୋର୍ଟ ବି ରହିଛି। ଏବଂ ଯଦିଓ ଏନ୍ଏସି ମାନ୍ୟତା ବୋରିଗୁମ୍ମା ପାଇନାହିଁ, ତଥାପି ଏନ୍ଏସି ଭଳିଆ ହିଁ କୌଣସି ସହରଠାରୁ ଏ ବୋରିଗୁମ୍ମା ସହର।
ଓଡ଼ିଶା ସରକାରଙ୍କ ଯେଉଁ ବୈମାତୃକ ଭାବ ମନୋଭାବ ବୋରିଗୁମ୍ମା ପ୍ରତି ଅଛି, ବହୁତ ଦୁଃଖ ଲାଗୁଛି। ଯେଉଁଟାକୁ ମାନ୍ୟତା ପାଇବାରୁ ବଞ୍ଚିତ ରହିଥିଲା ଶେରଗଡ଼ଟା, କିନ୍ତୁ ବୋରିଗୁମ୍ମାଟାକୁ ମାନ୍ୟତା ଦିଆଯାଇପାରିନି। ତାର କ୍ରାଇଟେରିଆ ଯେତିକି ଅଛି ସବୁ ଫୁଲଫିଲ୍ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ମାନ୍ୟତା ଦିଆଯାଉନି। ବହୁତ ଦୁଃଖ ଲାଗୁଛି। ଆଜି କହିବାକୁ ଗଲେ ବୋରିଗୁମ୍ମାର କ'ଣ ନାହିଁ? ବୋରିଗୁମ୍ମା ପଞ୍ଚାୟତ, ଏଇଟା ବୋରିଗୁମ୍ମା ହେଉଛି ଓଡ଼ିଶାର ଗୋଟେ ବଡ଼ ପଞ୍ଚାୟତ। ସେ ପଞ୍ଚାୟତ ଏବେ ନୁହେଁ, କେବେଠାରୁ ସେଇଟା ଏନ୍ଏସି ହେବା କଥା, କିନ୍ତୁ ବୋରିଗୁମ୍ମା ପଞ୍ଚାୟତରେ ସବୁ ପ୍ରକାର ସୁବିଧା ଅଛି। ମାନେ ସବୁ ପ୍ରକାର ଆଜି ସ୍କୁଲଠୁ ଆରମ୍ଭ କରି, କଲେଜଠୁ ଆରମ୍ଭ କରି, ବ୍ୟାଙ୍କଠୁ ଆରମ୍ଭ କରି ସବୁ ଅଫିସ୍ ଥିବା ସତ୍ତ୍ୱେ ଏବଂ NH road, SH road ସବୁ ଜଏଣ୍ଟ ଅଛି, ଯେଉଁଟାକି ଆନ୍ଧ୍ର ଆମର ଛତିଶଗଡ଼କୁ ମିଶୁଛି, ଇଆଡ଼େ ଆନ୍ଧ୍ରକୁ ମିଶୁଛି, ସବୁଆଡ଼େ ପ୍ରତ୍ୟେକ ପ୍ରକାର ଜଙ୍କସନ୍ ଜାଗାଟା ସେଇଠି କିଛି କରାହେଇପାରୁନି।
ସୁଧାଂଶୁ ଶେଖର ଜେନା, ଭାରତୀୟ ଜନତା ପାର୍ଟି, ଜୟପୁର।
ଆଜ୍ଞା, ବର୍ତ୍ତମାନ ବୋରିଗୁମ୍ମା ଏନ୍ଏସିକୁ ନେଇକି ଆପଣ ଯେଉଁ ପ୍ରେସମିଟ୍ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବୋରିଗୁମ୍ମା ସହରର ଦୀର୍ଘ ଦିନର ଦାବି ଆଉ ନ୍ୟାଯ୍ୟ ଦାବି ଗୋଟେ ଏନ୍ଏସି ମାନ୍ୟତା ପାଇବା ପାଇଁ ଯାହା ଯାହା ସରକାରଙ୍କର କ୍ରାଇଟେରିଆ ଅଛି, ଏସବୁକୁ ବୋରିଗୁମ୍ମା ସହର ପୂରଣ କରୁଥିବା ସତ୍ତ୍ୱେ ସରକାର ତାଙ୍କର ବୈମାତୃକ ମନୋଭାବ କାରଣରୁ ବୋରିଗୁମ୍ମାକୁ ଏନଏସି ମାନ୍ୟତା ଦେବାରୁ ବଞ୍ଚିତ କରୁଛନ୍ତି। ଏଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଏହି ଆନ୍ଦୋଳନକୁ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଆମେ ଟାଣି ନେବୁ ନାହିଁ, ଏକ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ବର୍ତ୍ତମାନ ହିଁ ନେବୁ ଏବଂ ଆନ୍ଦୋଳନ କରିବୁ। କେବଳ ଆନ୍ଦୋଳନ ନୁହେଁ, ଦୁର୍ବାର ଆନ୍ଦୋଳନ କରିବୁ ଏବଂ ଯଥାଶୀଘ୍ର ଏହି ସପ୍ତାହ ଭିତରେ ଯଦି ସରକାର ଆକୁ ଘୋଷଣା କରୁନାହାନ୍ତି, ତାହେଲେ ଆମେ କୋର୍ଟର ଆଶ୍ରୟ ନେବାକୁ ବାଧ୍ୟ ହେବୁ।
ପୂର୍ବରୁ ତ ସ୍ଥାନୀୟ ବିଧାୟକ ଯିଏ ଥିଲେ, ପୂର୍ବତନ ମନ୍ତ୍ରୀ, ସେମାନେ ବାରମ୍ବାର ଉଠେଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ବାରମ୍ବାର ବିଧାନସଭାରେ ଉଠେଇଛନ୍ତି। ମନ୍ତ୍ରୀ କହୁଛନ୍ତି ଯେ ସେ କ୍ରାଇଟେରିଆ ଫିଲ୍ଅପ୍ କରୁନାହିଁ ବୋଲି ବିଧାନସଭାରେ କହିଛନ୍ତି, ଯଦ୍ୱାରା କି ବର୍ତ୍ତମାନ ହେଇପାରୁନି ବୋଲି ଶୁଣାଯାଉଛି।
ଦେଖନ୍ତୁ, ଏହି କମ୍ ଦିନ ତଳେ ଆପଣ ଦେଖିଥିବେ ଶେରଗଡ଼କୁ ଏନ୍ଏସିର ମାନ୍ୟତା ଦିଆଗଲା। ଶେରଗଡ଼ ଏବଂ ବୋରିଗୁମ୍ମାକୁ ଯଦି ଦେଖାଯିବ, ଜନସଂଖ୍ୟା ଦୃଷ୍ଟିରୁ ଶେରଗଡ଼ ଠାରୁ ଅଧିକ ବୋରିଗୁମ୍ମା ଏବଂ ଭୌଗୋଳିକ ସ୍ଥିତିରୁ ମଧ୍ୟ ବୋରିଗୁମ୍ମାର ଭୌଗୋଳିକ ସ୍ଥିତି ତାଠାରୁ ବଡ଼। କିନ୍ତୁ ଆମ ସ୍ଥାନୀୟ ନେତୃତ୍ୱମାନଙ୍କର ଅପାରଗ ପଣିଆ କାରଣରୁ ରାଜ୍ୟ ସରକାର ଏହାକୁ ଅଣଦେଖା କରୁଛନ୍ତି।
ଆଚ୍ଛା, ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ନ୍ୟାୟଗତ ଲଢ଼େଇ କରିବେ, ଆପଣ ରାଜ୍ୟ ବିଜେପି ସହ କିଛି ସହମତି ନେଇଛନ୍ତି କି?
ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିଛୁ। ଜିଲ୍ଲା ସଭାପତି ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀରୁ ଫେରିବା ପରେ ଆମେ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିବୁ ଏବଂ ରାଜ୍ୟ ବିଜେପି ସଭାପତିଙ୍କ ସହିତ ଆଲୋଚନା କରିକି ଏହାକୁ ଆଗକୁ ନେବୁ।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଦୁହାଣୀ ଟିଭି।